ତ ଆପଣଙ୍କ ତ ଦେଖୁଛ ବିଭିନ୍ନ ପ୍ରକାର ଆଉ ବିଭିନ୍ନ ପ୍ରଜାତିର ବହୁତ ପ୍ରକାର କୁକୁଡ଼ା ଅଛନ୍ତି। ତ ଏଇ କୁକୁଡ଼ା ଗୁଡ଼ା ଚାଷ କଲେ ଆପଣ ବାର୍ଷିକ ତଥାପି କେତେ ଟଙ୍କା ପାଖାପାଖି ରୋଜଗାର ହେଇପାରୁଛି?
ଆପ୍ରୋକ୍ସିମେଟଲି ଲଗେଇ ଦିଅନ୍ତୁ, ଆମେ ତ ମନ୍ଥଲି ପାଖାପାଖି 50ରୁ 60, 70 ହଜାର ପର୍ଯ୍ୟନ୍ତ ବିକ୍ରି କରିଦେଉ।
ସିଜନ୍?
ଗୋଟେ ସିଜନ୍ ନାହିଁ, ଜାନୁଆରୀ ମାସରୁ ଆରମ୍ଭ।
ମାନେ average?
ଜାନୁଆରୀ 55, ଫେବୃଆରୀ, ଏମିତି ପ୍ରତ୍ୟେକ ମାସରେ 50,000 ବିଲୋ ତ ହେବେ ହିଁ ନାହିଁ କେବେ। ତାର ଉପରକୁ 80-85 ହଜାର ପର୍ଯ୍ୟନ୍ତ ମନ୍ଥଲି ବିକ୍ରି ହେଉଛି। ନିମ୍ନ। ଆଉ ଯଦି ଆମ ଭଳିଆ ସିଏ ରଖିପାରିଲେ, ତାହେଲେ 70-80 ହଜାର, ଲକ୍ଷେ ପର୍ଯ୍ୟନ୍ତ ବି ସିଏ ବିକ୍ରି କରିପାରିବେ। କୁକୁଡ଼ାର ଷ୍ଟ୍ରେନ୍ଥ ଉପରେ ପଇସା ପାଇବେ ଆଉ।
ଆଜ୍ଞା। ତ ଚାଷୀ ଭାଇ, ଦେଖିଲେ ତ, ଯଦି ଆପଣ ପାରମ୍ପରିକ ପଦ୍ଧତିରେ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସେଥିରେ ରୋଜଗାର ଭଲ ହେଉନି, ତାହେଲେ ଆପଣ ଏଇ ପ୍ରଜାତିର କୁକୁଡ଼ାକୁ ନେଇକି ପାଳନ କରିପାରିବେ। ଆଉ ଏଠି ସବୁ ପ୍ରକାର କୁକୁଡ଼ା ପାଳନ କରିବା ପାଇଁ ସବୁ ପ୍ରକାର ଗଞ୍ଜା ବି ମିଳୁଛନ୍ତି ଆଉ ଚିକ୍ସ ମଧ୍ୟ ମିଳୁଛନ୍ତି। ଆପଣ ଯଦି ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରି ଏଇଠାରୁ ନେଇପାରିବେ।
ଦେଶୀ କୁକୁଡ଼ା ତ ସମସ୍ତେ ପାଳୁଛନ୍ତି, ହେଲେ ଏହି କଳା ରଙ୍ଗର ବ୍ଲାକ୍ ସ୍କିନ୍ ଅସିଲ କୁକୁଡ଼ା ଆପଣଙ୍କୁ ଦେଇପାରେ ଦ୍ୱିଗୁଣା ଲାଭ। ଆଜି ଆମେ ଭେଟିବା ଏମିତି ଜଣେ ଚାଷୀଙ୍କୁ, ଯିଏ ଏହି ପ୍ରଜାତିକୁ ପାଳନ କରି ବଜାରରେ ଭଲ ଚାହିଦା ସହ ମାସକୁ ଭଲ ଦି ପଇସା ରୋଜଗାର କରୁଛନ୍ତି। ସାଧାରଣ କୁକୁଡ଼ା ଅପେକ୍ଷା ଏହାର ଦାମ ବେଶୀ ଆଉ ଏଥିରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ। ଜାଣିବା ତାଙ୍କଠାରୁ କେମିତି ହୁଏ ଏହାର ଲାଳନ ପାଳନ, କେଉଁ ଔଷଧ ବ୍ୟବହାର କରି ସେ ଏଗୁଡ଼ିକୁ ସୁସ୍ଥ ରଖୁଛନ୍ତି ଏବଂ ଆପଣ ଏଠାରେ କେତେ ଦାମରେ ଏହାର ଛୁଆ ଏବଂ ଗଞ୍ଜା ପାଇପାରିବେ।
ନମସ୍କାର ଚାଷୀ ଭାଇମାନେ ଆଉ ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମାହାତ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓ। ଆମେ ଆଜି ଆସି ପହଞ୍ଚିଛେ ଗୋଟେ ଏମିତି ଫାର୍ମ, ଯେଉଁଠି ଫ୍ରି ରେଞ୍ଜରେ ଆପଣ ଦେଖିପାରୁଥିବେ କୁକୁଡ଼ା ପାଳନ ହେଉଛି। ଆଉ ଏଇ ପ୍ରଜାତିର କୁକୁଡ଼ା ମାର୍କେଟରେ ବହୁତ ଡିମାଣ୍ଡ ଦେଶୀ କୁକୁଡ଼ା ଅପେକ୍ଷା। ତ ଏଇ ପ୍ରଜାତିର କୁକୁଡ଼ା କେମିତି ପାଳନ କରୁଛନ୍ତି, କେତେ ଜାଗାରେ ପାଳନ ହେଉଛି ଆଉ କେତେ ଲାଭବାନ ହେଇପାରୁଛନ୍ତି, ଡିଟେଲ୍ସ ଜାଣିବା ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ। ନମସ୍କାର ଆଜ୍ଞା।
ନମସ୍କାର।
ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ ଆଉ ଏଠିକାର ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ମୋ ନାଁ ଦାଶରଥି ମହାନ୍ତି। ଘର ଆମର ଗୋବିନ୍ଦପୁର, ନନ୍ଦୁଆ ପଞ୍ଚାୟତ, କେଉଁଝର ଡିଷ୍ଟ୍ରିକ୍ଟ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଆମ ଘରକୁ ଆସିବା ପାଇଁ ହେଲେ 2.7 କିଲୋମିଟର ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଆମ ଘରୁ ଆସିବା ପାଇଁ। ପାଟଣା ରାସ୍ତାରେ ସାଇ ମନ୍ଦିର ବିଫୋର ଆମ ଘରଟା।
ତ ଆପଣଙ୍କ ଏଇ ଯୋଉ ଦେଖୁଛେ କୁକୁଡ଼ା, ବିଭିନ୍ନ ପ୍ରକାର ପ୍ରଜାତୀୟ କୁକୁଡ଼ା ଦେଖୁଛେ, ତ ଆପଣଙ୍କ ପାଖରେ ଏବେ କଣ କଣ ପ୍ରଜାତୀୟ କୁକୁଡ଼ା ଅଛନ୍ତି?
ଆମ ଆସିଲ କୁକୁଡ଼ା ଅଛନ୍ତି, ଯେଉଁଟାକି ଅନ୍ୟ କୁକୁଡ଼ା ଅପେକ୍ଷା ଭଲ। ଆଉ ଅଛନ୍ତି ଯୋଉକି କୁକୁଡ଼ା ଆଖି କଳା, ଦେହ କଳା, ଗୋଡ଼ କଳା, ସେ ପ୍ରକାର ବି କୁକୁଡ଼ା ଅଛନ୍ତି। ଆଉ ପୁରା କଳା ନାହିଁ, ଆଖି କଳା ଅଛି, ଗୋଡ଼ କଳା ଅଛି, ସେଇ ଟାଇପ୍ର ବି କୁକୁଡ଼ା ଅଛନ୍ତି। ଆମର ଏ କୁକୁଡ଼ା ଅମୁମନ ଦେଶୀ କୁକୁଡ଼ା ଅପେକ୍ଷା ୟା ଭଲ ପ୍ରଜାତିର କୁକୁଡ଼ା। ୟାଙ୍କର ଟିକେ ଗ୍ରୋଥ ଭଲ ହୁଏ। ୟା ଗଞ୍ଜା ଗୁଡ଼ା ଆପ୍ରୋକ୍ସିମେଟଲି 4 କିଲୋ 5 କିଲୋ ହୁଅନ୍ତି। ଆଉ ଛୋଟ ଛୋଟ କୁକୁଡ଼ା ବି ଯୋଉ ଗାଁରେ ରଖୁଛୁ ଆମେ ଛୋଟ ଦେଶୀ କୁକୁଡ଼ା, ସେ ହାର୍ଡଲି 1.5 କିଲୋ 2 କିଲୋ ଏମିତି ହୁଅନ୍ତି। କିନ୍ତୁ ୟା ରଖିଲେ ୟାର ଟିକେ ଚାହିଦା ଅଧିକା, ମାର୍କେଟରେ ୟାର ଡିମାଣ୍ଡ ଅଛି। ଲୋକ ୟାକୁ ଭଲ ପସନ୍ଦ କରୁଛନ୍ତି।
ତ ଏମାନଙ୍କୁ ମାର୍କେଟରେ ମାର୍କେଟିଂ କରିବା କିଛି ଅସୁବିଧା ନାହିଁ। ତ ଏଇସବୁ ପ୍ରଜାତୀୟ କୁକୁଡ଼ା ଆପଣ କେତେ ଦିନ ହେଲାଣି ପାଳନ କରୁଛନ୍ତି?
ମୋତେ 2 ବର୍ଷ 3 ମାସ ହେଲାଣି।
ଆଜ୍ଞା। ତ ଆପଣଙ୍କ ଏଇଟା କେତେ ଜାଗା କଭର ହେଇଛି, ଯୋଉଥିରେ କି ଏମାନେ ବୁଲି ପାରୁଛନ୍ତି, ଚରି ପାରୁଛନ୍ତି?
60 ଡିସମିଲ।
ଆଜ୍ଞା। ତ ବର୍ତ୍ତମାନ ଆପଣଙ୍କ ପାଖରେ କେତେଟି କୁକୁଡ଼ା ପାଖାପାଖି ଅଛନ୍ତି?
250।
250 କୁକୁଡ଼ା ପାଖାପାଖି। ଆଉ ଚିକ୍ସ ଫିକ୍ସ ମିଶିକି ଆଜ୍ଞା?
ହଁ, ଚିକ୍ସ ମିଶିକି ଅଛନ୍ତି।
ଚିକ୍ସ ମିଶିକି 250। ଏଇ ଯୋଉ ଆମ ପ୍ରଜାତୀୟ କୁକୁଡ଼ା ଦେଖୁଛେ, ପ୍ରଥମେ କଣ ଆପଣ ସବୁ ଏକାଥରେ ଅଧିକ ଆରମ୍ଭ କରିଥିଲେ ନା ପ୍ରଥମେ କେତୋଟି କୁକୁଡ଼ା?
ନାଇଁ, ପ୍ରଥମ ତ ଦିଟା ହିଁ ଆଣିଥିଲି ମୁଁ। ଗୋଟେ ମାଇ, ଗୋଟେ ଅଣ୍ଡା। ସେଇଟା ଆଣିଥିଲି 12,000 ଟଙ୍କା। ମୁଁ କରିଥିଲି ଏଇ ଛୋଟ ଘର। ଏଇ ଘର।
ଏ ଭିତରେ ଏବେ କଣ କେମିତି ରହୁଛନ୍ତି?
ଅଛନ୍ତି।
କୁକୁଡ଼ା ଅଛନ୍ତି?
ହଁ, ଅଣ୍ଡାରେ ବସିଛନ୍ତି।
ଆଚ୍ଛା।
ଅଣ୍ଡାରେ ଅଛି, ଅଣ୍ଡା।
ମାନେ ଏଠି ଅଣ୍ଡା କୁକୁଡ଼ା, ଯେଉଁମାନେ ଅଣ୍ଡା ଦିଅନ୍ତି ତାଙ୍କୁ ରଖନ୍ତି। ତ ବାହାରେ ତ ଆପଣଙ୍କ ଏତେ କୁକୁଡ଼ା ଅଛନ୍ତି, ତ ସବୁ ଏମିତି ବାହାରେ ହିଁ ଖୋଲା ଛାଡ଼ି ଦେଇଥାନ୍ତି?
କୁକୁଡ଼ା ଯୋଉଟା ବଡ଼ ହୁଅନ୍ତି, ସେଗୁଡ଼ା ବାହାରେ ବୁଲନ୍ତି। ଆଉ ଗୋଟେ ମାସେ 2 ମାସ ପର୍ଯ୍ୟନ୍ତ ସବୁ ଚିକ୍ସ ଭିତରେ ରୁହନ୍ତି। ଆଉ ଛୋଟ ଛୋଟ ଚିକ୍ସ ବାହାରୁଛନ୍ତି।
ତ ସେଗୁଡ଼ା କୋଉଠି ଅଛନ୍ତି, ଆମକୁ ଟିକେ ଦେଖାନ୍ତୁ ଆଉ କେମିତି ସେମାନଙ୍କୁ ରଖୁଛନ୍ତି। ତ ଏଇ ଭିତରେ ବି କିଛି ଚିକ୍ସ ଦେଖୁଛେ ଆଉ ମାଇ କୁକୁଡ଼ା ଦେଖୁଛେ।
ମା ସହିତ ସବୁ ଚିକ୍ସ। ହଁ, ଏଇ ଭିତରେ ସବୁ ଚିକ୍ସ ଅଛନ୍ତି। ଆଉ ଇଆଡ଼େ ଛୋଟ ଛୋଟ ଚିକ୍ସ, ଯୋଉଟା 15 ଦିନ, କୋଉଟା 7 ଦିନ, ଏଭଳିଆ ଚିକ୍ସ ଅଛନ୍ତି କୋଉଟା।
ତ ଏଠି ତ ଆପଣଙ୍କ ବିଭିନ୍ନ ପ୍ରକାର କୁକୁଡ଼ା ଚିଆଁ ଦେଖୁଛେ ଆଉ ଗଞ୍ଜା ଦେଖୁଛେ। ତ ଏମାନଙ୍କୁ ଆପଣ ଏଇ କୁକୁଡ଼ା ଚିଆଁ ଅଛନ୍ତି, ଏମାନେ କୋଉ ଦିନ, କୋଉ ଭେରାଇଟି ପ୍ରଜାତି ଅଛନ୍ତି, କେମିତି ଆପଣ ଜାଣନ୍ତି?
ଗୋଟେ ମାନେ ବାହାରୁଛନ୍ତି, ଚିକ୍ସ ବାହାରୁଛନ୍ତି। ସେଟା ଗୋଟେ ଆମର ଡାଏରୀ ମେଣ୍ଟେନ୍ ହେଉଛି। ସେ ଡାଏରୀରେ ଲେଖା ହୁଏ କୋଉ କୋଉ ଦାଡ଼ିଟା ଆଜି ଛୁଆ ଦେଲା। ତ ସେଇ ହିସାବରେ ଆମେ ତାର 7 ଡେଜ୍ ଆଫ୍ଟର ତାକୁ ମେଡ଼ିସିନ ଆରମ୍ଭ କରିଦେବୁ।
ଆଜ୍ଞା। ତ ଏଇ ଚିକ୍ସ ମାନଙ୍କୁ, ଏ ଚିକ୍ସକୁ ଆଜି କେତେ ଦିନ ହେଲାଣି?
ଏଇଟା ହେଇଗଲା 15।
ଆଜ୍ଞା। ତ ଆପଣ ଯୋଉ ଚିକ୍ସ ହେଲା ପରେ ଆଉ ତାକୁ କ'ଣ କ'ଣ ଭ୍ୟାକ୍ସିନ୍ ଦେଇଥାନ୍ତି?
7 ଦିନରେ ଦେଇଦେବ ଲାସୋଟା।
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 ପୁଣି ଆକୁ?
14 ଦିନରେ ପୁଣି ସେକେଣ୍ଡ ଡୋଜ୍, ତାପରେ 21 ଦିନରେ ପୁଣି ଥାର୍ଡ଼ ଡୋଜ୍, ତାପରେ 28 ଦିନରେ ଲାଷ୍ଟ ଡୋଜ୍।
ଆଜ୍ଞା। ତ ଦେଖୁଛେ କିଛି ମାଇ କୁକୁଡ଼ା ବି ପିଞ୍ଜରାରେ ଅଛନ୍ତି। ତ ଏଗୁଡ଼ା କ'ଣ ପାଇଁ
ଅଣ୍ଡା ଦଉଛନ୍ତି। ତ ୟାକୁ ଭିତରେ ଛାଡ଼ିଦେଉ, କ୍ରସିଂ ପାଇଁ ଛାଡ଼ିଦେଇ ତାପରେ ରଖିଦେଉ।
ଆଜ୍ଞା। ତ ଖାଲି ଏଇ ରୁମ୍ରେ ହିଁ ରୁହନ୍ତି ନା ଆକୁ ଆଉ କୋଉ?
ଆକୁ ବି ଆର ଘରେ ଅଛନ୍ତି।
ସେଗୁଡ଼ା ବି କୁକୁଡ଼ା ଅଛନ୍ତି?
ହଁ, କୁକୁଡ଼ା ଅଛନ୍ତି।
ଘର ଗୁଡ଼ିକ କେଉଁ କେଉଁ ଚିକ୍ସ ଅଛନ୍ତି, କେଉଁ ଟାଇପ୍ର ରହୁଛନ୍ତି ଆଉ କେମିତି ମ୍ୟାନେଜ? ଏତେ ସବୁ ଚିକ୍ସ, ଏମାନଙ୍କୁ କେମିତି ମାନେ ଭ୍ୟାକ୍ସିନେଟେଡ୍ ସବୁ?
ହଁ, ସବୁ ଭ୍ୟାକ୍ସିନେଟେଡ୍।
ଆଜ୍ଞା। ତ ଏଠି ବି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର କୁକୁଡ଼ା ଅଛନ୍ତି ଆଉ ଏଠି କିଛି ଅଣ୍ଡା ଦେବା ପାଇଁ ମଧ୍ୟ ବସିଛନ୍ତି।
ଅଣ୍ଡା ଚିଆଁ ଦେବ, ଚିଆଁ ଫୁଟିବ।
ଚିଆଁ ଫୁଟେଇ ଗଲେ।
ଚିଆଁ ଫୁଟିବ।
ଆଜ୍ଞା। ତ ଅଣ୍ଡା ଦେବା ବାଲା ସବୁ ସେପଟେ?
ଅଣ୍ଡା ଦେଲେ।
ଆଉ ଏଠି ଯୋଉ ସାଇଜ ରୁହନ୍ତି?
ଏଠି ସବୁ ଏଇ ଯୋଉ ଚିକ୍ସ ରହୁଛନ୍ତି, ତା ମା ରହୁଛି ଏଇଟା ଉପରେ ଅଛି। ଆଉ ଏଗୁଡ଼ା ସବୁ ଅଣ୍ଡାରେ ଛୁଆ ଦେବେ, ବାହାରିବେ।
ଆଜ୍ଞା। ତ ବାକି ଘର ଗୁଡ଼ିକ ବି?
ବାକିରେ ବି ଅଛନ୍ତି କୁକୁଡ଼ା।
ବାକିରେ ବି ଅଛନ୍ତି। ଏଠି ବି ଦେଖୁଥିବେ ବହୁତ ସାରା କୁକୁଡ଼ା ଚିକ୍ସ ଅଛନ୍ତି। ଆଉ ଏଠି ବି କିଛି ଏ ଧାଡ଼ି ଗୁଡ଼ାକ ବି ସବୁ ଆଜ୍ଞା।
ଅଣ୍ଡାରେ ବସିଛନ୍ତି ଆଉ ଘୁମଉଛନ୍ତି ଆଉ।
ତ କୁକୁଡ଼ା ଚିଆଁକୁ ଗୋଟେ ରୋଗ ଦେଖାଯାଏ, ଯେମିତିକି ଧଳା ଝାଡ଼ା ହେଲା, ତ ତା ପାଇଁ ଆପଣ କ'ଣ ପ୍ରତିକାର ପାଇଁ କେଉଁ ମେଡ଼ିସିନ ବ୍ୟବହାର କରନ୍ତି?
ନ୍ୟୁଡକ୍ସ ସ୍ପଟ।
ନ୍ୟୁଡକ୍ସ ଫଟ୍ ଦିଅନ୍ତି। ତ ସେଟା କେମିତି ବ୍ୟବହାର କରନ୍ତି ଆମ ଚାଷୀ? ଆଜ୍ଞା।
ପାଣିରେ।
ପାଣିରେ ମିଶେଇକି?
ପାଣିରେ ମିଶେଇକି।
ଆଜ୍ଞା।
କୁକୁଡ଼ା ପିଇବା ଅନୁସାରେ।
ତାପରେ ସେପଟ ରୁମ୍ରେ ବି ଅଛନ୍ତି?
ସେପଟ ରୁମ୍ରେ ଅଛନ୍ତି।
ତ ଚାଲନ୍ତୁ ଏବେ ସେପଟ ରୁମ୍କୁ ଯିବା। ତ ଦେଖିଲେ, ଏବେ ଦେଖିବା ଏଇ ରୁମ୍ରେ କ'ଣ କ'ଣ ଅଛନ୍ତି। ତ ଏଠି ବି ଦେଖୁଥିବେ, ଏଠି ବି କିଛି ମାଇ କୁକୁଡ଼ା ଅଛନ୍ତି। ଏଠି ବି କିଛି ମାନେ ଆଉ ଟିକେ ବଡ଼ ସାଇଜ୍ର ଅଛନ୍ତି। ତ ଏମାନଙ୍କୁ ଏବେ କେତେ ଦିନ ହେଇଗଲାଣି?
ଏଇଟା 2 ମାସ।
ଆଜ୍ଞା। ତ ଏଇ 40-45 ଦିନ କୁକୁଡ଼ା ଜଣେ ଚାଷୀ ଭାଇ ପାଳନ କରିବା ପାଇଁ ନେଲେ ତାଙ୍କୁ କେତେ ଟଙ୍କା ଲେଖା ଦେବା ପାଇଁ ପଡ଼ିବ?
1000 ଟଙ୍କା।
1000 ଟଙ୍କା ଲେଖା। ଆଉ ବଡ଼ ଗଞ୍ଜା ଯେମିତି ରେଡ଼ି ଜଣେ ନେଇକି ପାଳନ କରିବା ପାଇଁ ଚାହିଁଲେ?
ତ ସେଗୁଡ଼ା ଅଛନ୍ତି 3500, 3000।
ଆଜ୍ଞା। ତ 3000 3500 ବିକ୍ରି ଆରମ୍ଭ କି ସେତିକି ରେଟ୍ରେ?
ନାଇଁ, ପ୍ରଥମ ତ ଦେଢ଼ ମାସର, 1.5ରୁ 2 ମାସ ଚିଆଁ ଆମର ଇଏ 1000 ଟଙ୍କା। ତାପରେ ହେଉଛି 1550 ଟଙ୍କା। ତାପରେ ହେଉଛି 2250, ତାପରେ ହେଉଛି
ଆଜ୍ଞା। ତ ଆପଣଙ୍କ ଯେଉଁ ରେଟ୍ ରହିଲା, ଆମର ଯଦି କିଏ ଦର୍ଶକ ଆପଣ ଆମ ଭିଡ଼ିଓ ଦେଖି ଆମ ଚ୍ୟାନେଲ୍ ଥ୍ରୁ ଆପଣଙ୍କ ପାଖକୁ ଆସନ୍ତି, ତାଙ୍କୁ କିଛି ଡିସକାଉଣ୍ଟ ରହିବ ଆଜ୍ଞା?
ତାଙ୍କୁ 900 ଟଙ୍କାରେ ଦେବ।
ଆଜ୍ଞା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଦେଖି ଆସୁଛନ୍ତି ତାହେଲେ ଚିକ୍ସ ଉପରେ ଡାଇରେକ୍ଟ 100 ଟଙ୍କା ଆପଣ ଡିସକାଉଣ୍ଟ ପାଇପାରୁଛନ୍ତି।
100 ଟଙ୍କା
ଆପଣଙ୍କଠୁ ନେଇକି ପାଳନ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣଙ୍କ ଟିକେ ଯୋଗାଯୋଗ ନମ୍ବର ଦେଇଦିଅନ୍ତୁ।
63700 29538।
ତ ଏଇ ନମ୍ବରରେ ଚାଷୀ ଭାଇମାନେ ଯୋଗାଯୋଗ କରିକି ଏଠାରୁ ଆପଣ ଗଞ୍ଜା ବି ନେଇପାରିବେ ଆଉ ପାଳନ କରିବା ପାଇଁ ଛୋଟ ଚିକ୍ସ ମଧ୍ୟ ପାଇପାରିବେ। ତ କୁକୁଡ଼ାମାନଙ୍କ ଗୋଟେ ସମସ୍ୟା ହେଉଛି ଖାଦ୍ୟଟା। ଖାଦ୍ୟ ଆପଣ କେମିତି ରୁଟିନ୍ ଦିଅନ୍ତି? ଛୋଟମାନଙ୍କୁ କ'ଣ ଦିଅନ୍ତି ଆଉ ବଡ଼ମାନଙ୍କୁ କେମିତି?
ଛୋଟମାନଙ୍କୁ ଷ୍ଟାର୍ଟର ଦାନା ଦେଉ।
ମାନେ ସେଟା କେତେ ଦିନ ପର୍ଯ୍ୟନ୍ତ ଷ୍ଟାର୍ଟର ଦାନା ଦିଅନ୍ତି?
ମାସେ।
ମାସେ ପର୍ଯ୍ୟନ୍ତ। ତାପରେ ଷ୍ଟାର୍ଟର ଦାନା ପରେ 30 ଦିନ ପରେ ତାପରେ?
ତାପରେ ତାଙ୍କୁ ନର୍ମାଲ ଖାଦ୍ୟ ବି ଦେଇଦେଉଛି, ଯେଉଁଟା ବଡ଼ ହେଇଯାଉଛନ୍ତି ନା, ମାସେ ପରେ ତ ନର୍ମାଲ ଖାଦ୍ୟ ବି କରୁଛନ୍ତି।
ମାନେ ନର୍ମାଲ ଯେମିତି ଆମର ଧାନ, ଗହମ, ଯାହା ବାଜରା ଯାହା। ଆଉ ଏମିତି ମେଡ଼ିସିନ ସପ୍ଲିମେଣ୍ଟ କିଛି ଦେଉଛନ୍ତି କୁକୁଡ଼ାଙ୍କ ଗ୍ରୋଥ ହେବା ପାଇଁ?
ହଁ, ମଲ୍ଟିଷ୍ଟାର ଗ୍ରୋଥ୍ ପାଇଁ, ଆଉ ଲିଭର ଟନିକଟା ତାଙ୍କର ଲିଭର ସମସ୍ୟା ନ ହେବା ପାଇଁ, ହଜମ ନ ହେବା ପାଇଁ।
ତ ଏଇଟା ବଡ଼ କୁକୁଡ଼ାମାନଙ୍କୁ ଦେଉଥିବେ?
ଛୋଟ କୁକୁଡ଼ା।
ଛୋଟମାନଙ୍କୁ ଦେବେ।
ଛୋଟ ଦେଲେ ତାଙ୍କ ଲିଭର ଠିକ୍ ରହିବ। ପାଣିରେ ମିଶେଇକି ଦେଉ।
ଆଜ୍ଞା। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, କେମିତି ଆପଣ କୁକୁଡ଼ା ପାଳନ କରୁଛନ୍ତି ସେ ବିଷୟରେ ଜଣାଇଲେ, କୁକୁଡ଼ା ରୋଗ ଏବଂ ତା ପ୍ରତିକାର ପାଇଁ କେଉଁ ମେଡ଼ିସିନ ବ୍ୟବହାର କରୁଛନ୍ତି ଜଣାଇଲେ।
ସେ ଆମ ପାଖରୁ ଯଦି କୁକୁଡ଼ା ନେବେ, ଆମେ ତାକୁ ପୁରା କୋଅପରେଟ୍ କରିବୁ। କେଉଁ ମେଡ଼ିସିନ କେତେବେଳେ କେମିତି ଦେବେ ସବୁ କୁକୁଡ଼ା ନେଇ ସାରିଲା ପରେ ଆମେ ତାଙ୍କୁ ଗାଇଡ଼ କରିଦେବୁ।
ଆଜ୍ଞା। ତ ଏଠି ଚାଷୀ ଭାଇମାନେ ଯଦି ଏଠାରୁ ଆପଣ ନେଉଛନ୍ତି, ତ ଏଠାରେ ଏଇ ପରିବେଶରେ କେମିତି କୁକୁଡ଼ା ହେଉଥିଲେ, କ'ଣ ଖାଉଥିଲେ ଆଉ କେଉଁ ମେଡ଼ିସିନ ସେ ବ୍ୟବହାର କରୁଥିଲେ, ଡିଟେଲ୍ସ ଆପଣ ପାଇପାରିବେ ସ୍କେଡ୍ୟୁଲ୍ ସହିତ। ତ ଇଏ ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଏହିପରିକା ନୂଆ ନୂଆ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିଥାନ୍ତୁ। ରହିଲି, ନମସ୍କାର।